ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଦିନ 11ଟାରେ ବାହାରିବ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ପରୀକ୍ଷା ଫଳ। ରେଜଲ୍ଟ ବାହାରିବାର ଏକ ଘଣ୍ଟା ପରେ ଛାତ୍ରଛାତ୍ରୀ ୱେବସାଇଟ୍ରେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ପରୀକ୍ଷା ଫଳ ଦେଖିବା ପାଇଁ ଛାତ୍ରଛାତ୍ରୀ www.chseodisha.nic.in ଏବଂ www.odisharesults.nic.inରେ ଲଗ୍ଇନ୍ କରିପାରିବେ। ସାମ୍ସ ପୋର୍ଟାଲରେ ମଧ୍ୟ ଉପଲବ୍ଧ ପରୀକ୍ଷା ଫଳ। ବିଭାଗୀୟ ମନ୍ତ୍ରୀ, ସିଏଚ୍ଏସ୍ଇ ଅଧ୍ୟକ୍ଷ ଓ ଅନ୍ୟାନ୍ୟ ଅଧିକାରୀ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିବେ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ତାଙ୍କ ମାର୍କସିଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଆଲୋକ ପ୍ରଧାନ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି? ଆଉ ଯେତେବେଳେ କି ଆଜି ଯୁକ୍ତ 2 ରେଜଲ୍ଟ ବାହାରୁଛି, ନିହାତି ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି। ସମୟ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଗଡ଼ିବାର ଆରମ୍ଭ ହେଲାଣି। କେବଳ ସେଇ ସମୟକୁ ଅପେକ୍ଷା ଯେତେବେଳେ କି ରେଜଲ୍ଟ ପ୍ରକାଶ ପାଇବ ଏବଂ ଯାହା ସମୟ ଧାର୍ଯ୍ୟ ହୋଇଛି ଦିନ 11ଟାରେ ରେଜଲ୍ଟ ଆସିବ। କ'ଣ ସୂଚନା ଅଧିକ ଦେବା ପାଇଁ ଚାହିଁବେ ଆଲୋକ?
ଦେଖନ୍ତୁ, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଧାରିତ କରାଯାଇଛି ଯେ ଆଜି ଦିନ 11ଟାରେ +2ର ରହିଛି ବିଜ୍ଞାନ ଏବଂ ରହିଛି ତା ସହିତ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା କର୍ତ୍ତୃପକ୍ଷ ପରିଷଦ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ କରିଛନ୍ତି ଏବଂ ଦିନ 11ଟାରେ ଯେତେବେଳେ ଫଳ ପୁସ୍ତିକା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାକୁ ଉନ୍ମୋଚନ କରିବେ, ବିଭାଗୀୟ ଅଧିକାରୀ ଏବଂ ସିଏଚ୍ଏସ୍ସିର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଦିନ 11ଟାରେ ଫଳ ପୁସ୍ତିକା ଉନ୍ମୋଚନ କରିବା ପରେ ଆଉ କିଛି ସମୟ ପରେ, ଅର୍ଥାତ୍ ଏକ ଘଣ୍ଟା ପରେ ଯେଉଁ ରହିଛି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ତାଙ୍କର ରେଜଲ୍ଟ ମଧ୍ୟ ଜାଣିପାରିବେ। ଯେଉଁ ରେଜଲ୍ଟ ୱେବସାଇଟ୍ ରହିଛି www.odisharesults.nic.in, login କରି ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ରେଜଲ୍ଟ ଜାଣିପାରିବେ ଏବଂ ସାମ୍ସ ପୋର୍ଟାଲରେ ମଧ୍ୟ ସେମାନେ ଯେଉଁ ରହିଛି ଇ ସ୍ପେସ୍ରେ ମଧ୍ୟ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଯେହେତୁ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବା ପାଇଁ ରହିଛି ଧାର୍ଯ୍ୟ କରାଯାଇଛି, ଏଥିପାଇଁ ଆଜି 11ଟା ଯେତେବେଳେ ପ୍ରକାଶ ପାଇବ, ସେଥିରେ ରାଜ୍ୟରେ ଚଳିତ ବର୍ଷ ଦେଖିବା ତାହେଲେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବର୍ଗରେ ଦେଖିବା ତାହେଲେ 3,56,499 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ଯେଉଁଥିରେ କି ସର୍ବାଧିକ ରହିଛନ୍ତି କଳାରେ। ଏବଂ ଯେହେତୁ ବିଜ୍ଞାନ ରେଜଲ୍ଟ ବାହାରୁଛି, ବିଜ୍ଞାନରେ ପାଖାପାଖି ଯେଉଁ ଦେଖିବା ତାହେଲେ 93,730 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ବାଣିଜ୍ୟ ବର୍ଗରେ ଦେଖିବା ତାହେଲେ 24,246 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତ ସମସ୍ତ ନଜର ଉପରେ ରହିଛି ଯେ କେଉଁ କଲେଜରେ କେତେ ମାର୍କ ରହିଛି, କେଉଁ ପିଲାଙ୍କର କେତେ ଗ୍ରେଡ୍ ପାଇଛନ୍ତି, ପୁଅମାନେ ଆଗରେ ଅଛନ୍ତି ନା ଝିଅମାନେ ଆଗରେ ଅଛନ୍ତି, ଯାହା ଆଶଙ୍କା କରାଯାଉଛି କେତେ ପ୍ରତିଶତ ରେଜଲ୍ଟ ବାହାରିବ। ଯେହେତୁ ଚଳିତ ବର୍ଷ ମେଟ୍ରିକ ରେଜଲ୍ଟ ମଧ୍ୟ ଭଲ ହୋଇଛି, +2 ଆଶା କରାଯାଉଛି ଯେଉଁ ମେଥଡ଼ରେ ମାର୍କିଂ କରାଯାଇଛି ତାହା ମଧ୍ୟ ଯାହାଦ୍ୱାରା 80ରୁ 90 ପ୍ରତିଶତ ପାଖାପାଖି ରେଜଲ୍ଟ ବାହାରିବ, ପ୍ରତିଶତ ସଫଳ ଯେଉଁ ରେଜଲ୍ଟ ହେବ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ରେଜଲ୍ଟ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ଉତ୍କଣ୍ଠାର ସହିତ ଆଗ୍ରହ କରି ବସିଛନ୍ତି। 11ଟା ପରେ ଯେତେବେଳେ ଫଳପୁସ୍ତକ ଉନ୍ମୋଚନ କାଉନସିଲ୍ ପରିସରରେ କରାଯିବ, ତାପରେ ଅଧଘଣ୍ଟା ପରେ ୱେବସାଇଟ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ww.odisharesults.nic.in login କରି ଛାତ୍ରଛାତ୍ରୀମାନେ ପରୀକ୍ଷା ଜାଣିପାରିବେ। ଆଉ ଗୋଟେ କଥା କହିବା, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ସେମାନେ ତ ନିଶ୍ଚୟ ଭାବରେ ପରୀକ୍ଷା ରେଜଲ୍ଟ ଜାଣିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଲ୍ପ ଡେସ୍କ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ କାଉନସିଲ୍ ମଧ୍ୟ ଖୋଲାଯିବା ପାଇଁ ବ୍ୟବସ୍ଥା ଯେଭଳି ଗତ ବର୍ଷ ମଧ୍ୟ କରାଯାଇଥିଲା, କାଉନସିଲ୍ ପକ୍ଷରୁ ମଧ୍ୟ ଯେଉଁ ଗୋଟେ ହେଲ୍ପ ଡେସ୍କ ନମ୍ବର ମଧ୍ୟ କରାଯିବ। ଯେଉଁ ଛାତ୍ରଛାତ୍ରୀମାନଙ୍କର କୌଣସି ରେଜଲ୍ଟ ସମ୍ବନ୍ଧୀୟ ଅସୁବିଧା ରହିଛି କିମ୍ବା କୌଣସି ଅସୁବିଧା ଥାଏ, ସେ ହେଲ୍ପ ଡେସ୍କରେ ମଧ୍ୟ ସେମାନେ ସହଯୋଗ ନେଇପାରିବେ। ଏବଂ ତା ସହିତ ଯେଉଁ ନଜର ରହିଛି ଯେ କେତେ ପ୍ରତିଶତର ମାର୍କ ପାସ୍ ହାର ହେଉଛି ଏବଂ ବିଶେଷ ଭାବରେ କେଉଁ ଗ୍ରେଡ଼୍ରେ କେତେ ପରସେଣ୍ଟ ମାର୍କ ଯାଉଛି, ତାପରେ ମଧ୍ୟ ନଜର ରହିଛି, ଛାତ୍ରଛାତ୍ରୀଙ୍କ ନଜର ରହିଛି। କାହିଁକିନା ଚଳିତ ବର୍ଷ ମେଟ୍ରିକରେ ଯେଭଳି ଭାବେ ରେକର୍ଡ଼ ସଂଖ୍ୟକ ପାସ୍ ହାର ରହିଛି ଏବଂ ଏ ୱାନ୍ ଗ୍ରେଡ଼୍ ଭଳି ଅଧିକ ଗ୍ରେଡ଼୍ ସଂଖ୍ୟା ବଢ଼ିଛି, ତ ଯେଉଁ କଲେଜ ଗୁଡ଼ିକରେ ନାମ ଲେଖିବା ପାଇଁ, ଯେଭଳି ଯେଉଁ ଡିଗ୍ରୀ କଲେଜ ଗୁଡ଼ିକରେ ନାମ ଲେଖିବା ପାଇଁ, ୟୁଜି କୋର୍ସ ଲେଖିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ +2 ପରେ ୟୁଜି
ବିଲକୁଲ ଅପେକ୍ଷା ରହିବ କିଭଳି ଭାବେ ଏଥର ରେଜଲ୍ଟ ରହିବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର, ଯେତେବେଳେ କି ପରୀକ୍ଷା ଫଳ ଇଏ ପ୍ରକାଶ ପାଇବାକୁ ଯାଉଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।